କଳାହାଣ୍ଡି ଜିଲ୍ଲାବାସୀଙ୍କ ବିଶ୍ୱାସ ଓ ନିଷ୍ଠାକୁ ପୁଞ୍ଜି କରି ସମସ୍ତଙ୍କୁ ଏକାଠି କରିବା ଓ ସେମାନଙ୍କ ଆସ୍ଥାକୁ ସମ୍ମାନ ଦେଇ ଏକ ସଶକ୍ତ କଳାହାଣ୍ଡି ଜିଲ୍ଲା ଗଠନ କରିବାର ସ୍ୱପ୍ନ ଦେଖିଥିବା ଡିଫାଇନ୍ କଳାହାଣ୍ଡି ପକ୍ଷରୁ ଆଜି ପ୍ରଥମ ପର୍ଯ୍ୟାୟରେ ତାହାର ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ଏହି ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମ ଆଜି ଅପରାହ୍ନରେ ସ୍ଥାନୀୟ ଭବାନୀପାଟଣା ଟାଉନ ହଲଠାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଦସ୍ୟ ସଂଗ୍ରହ ଅଭିଯାନ କାର୍ଯ୍ୟକ୍ରମରେ ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି ଯୋଗ ଦେଇଥିଲେ।
ଏଇଟା ଗୋଟେ ପାର୍ଟ, ସମସ୍ତ ଡାକବାର ସମ୍ଭବ ନାହିଁ ସେ, କିନ୍ତୁ ଗୋଟେ ଔପଚାରିକ ଭାବରେ ଆଜି ତାର ଶୁଭାରମ୍ଭ ହେଲା ଏବଂ ଜାନୁଆରୀ 31 ତକ ଆମର ମେମ୍ବରସିପ୍ ଡ୍ରାଇଭ୍ର ଶେଷ ଦିନ। ସେ ଭିତରେ ଆମେ ଆଶା ରଖିଛୁ ଯେ 1 ଲାଖ ଆମର ମେମ୍ବର୍ସ ଥ୍ରୁ ଆଉଟ୍ ଦ ଡିଷ୍ଟ୍ରିକ୍ଟ, ଆମର 1 ଲାଖ ମେମ୍ବରସିପ୍ ଆମେ କଲେକ୍ଟ କରମୁ ଏବଂ ଆମେ ଆଶାବାଦୀ ହେ। ମୁଇଁ ସ୍ପେଶାଲି ଯେତେ ଅଞ୍ଚଳକେ ଯାଉଛେ, ବିପୁଳ ଜନ ସମର୍ଥନ ମିଳୁଛେ, ମେମ୍ବରସିପ୍ ହେବା ଲାଗି ବହୁତ ଲୋକ ଉତ୍ସାହିତ ଅଛନ୍। ତ ଆମର ହେଉଛି ଗୋଟେ ନନ୍ ପଲିଟିକାଲ ଅର୍ଗାନାଇଜେସନ୍ସ ହେ। ଆମର ମୂଳ ଲକ୍ଷ୍ୟ, ମୁଖ୍ୟ ଲକ୍ଷ୍ୟ ହେଉଛି କଳାହାଣ୍ଡିର ବିକାଶ।
ଏହି ଅଭିଯାନ ଆଜିଠାରୁ ଆରମ୍ଭ ହୋଇଥିବା ବେଳେ ଆସନ୍ତା ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏହି ଅଭିଯାନ ଚାଲିବା ସହ 1 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କୁ ଡିଫାଇନ୍ କଳାହାଣ୍ଡିର ସଦସ୍ୟ କରିବା ପାଇଁ ଏହି ଅଭିଯାନ ଆରମ୍ଭ ହୋଇଛି। ଡିଫାଇନ୍ କଳାହାଣ୍ଡିର ଏକମାତ୍ର ଉଦ୍ଦେଶ୍ୟ କଳାହାଣ୍ଡି ଜିଲ୍ଲାର ବିକାଶ। କଳାହାଣ୍ଡିରେ ତ ଅନେକ ସମସ୍ୟା ରହିଛି, କିନ୍ତୁ ମୁଖ୍ୟ ସମସ୍ୟା ହେଲା ବେକାରୀ ସମସ୍ୟା ଓ ଦ୍ୱିତୀୟ ହେଲା ମଦ। ଆଜି ଯୁବକ ଯୁବତୀମାନେ ପାଠ ପଢ଼ିକି ବେକାରୀ ରହୁଥିବା ବେଳେ ମଦ ମାଧ୍ୟମରେ ପରିବାର ମଧ୍ୟ ଉଜୁଡ଼ି ଯାଉଛି। ଘରର ମୁଖିଆ ଯାହା ଉପାର୍ଜନ କରୁଛି, ତାହା ମଦ ପିଇ ସର୍ବସ୍ୱାନ୍ତ ହେଉଛନ୍ତି। ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟା ମଧ୍ୟ ଲାଗି ରହିଛି, ତେଣୁ ଚାଷୀମାନଙ୍କ ସହ ମଧ୍ୟ ଆମେ ଅଛୁ ବୋଲି କହିବା ସହ ଜିଲ୍ଲାରେ ଲାଗି ରହିଥିବା ବିଭିନ୍ନ ସମସ୍ୟା ସହ ଡିଫାଇନ୍ କଳାହାଣ୍ଡି ଅଛି ବୋଲି ଡିଫାଇନ୍ କଳାହାଣ୍ଡିର ଅଧ୍ୟକ୍ଷ ମଧୁ ମହାନ୍ତି ପ୍ରକାଶ କରିଥିଲେ। ଏହି ସଦସ୍ୟ ସଂଗ୍ରହ ଅଭିଯାନରେ ଭବାନୀପାଟଣା ସହର ଓ ଆଖପାଖ ଅଞ୍ଚଳର ହଜାର ହଜାର ଯୁବକ ଯୁବତୀ, ମହିଳା, ପୁରୁଷ ଯୋଗ ଦେଇଥିଲେ। କଳାହାଣ୍ଡିରୁ ମନମୋହନ ପ୍ରଧାନଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।